ମଣ୍ଡିର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ଜୋରଦାର ହଙ୍ଗାମା। ବାଚସ୍ପତିଙ୍କ ପୋଡିୟମ କାଚ ଟାଣି ଖସାଇ ଦେଲେ ବିରୋଧୀ। ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିଲେ ତାରା। ସର୍ବଦଳୀୟ ବୈଠକ ପରେ ମନ୍ତ୍ରୀ ଉତ୍ତର ରଖିବା ନେଇ ନିର୍ଦ୍ଦେଶ ଦେବା ପରେ ବି ଥମୁନି ବିବାଦ। କଂଗ୍ରେସ କହିଲା, ଧାନ ନ ଉଠିବା ଯାଏ ଗୃହ ଚଳାଇ ଦେବୁନି। ନିର୍ବାଚନ ପରେ ଓଡ଼ିଶା ସୀମାରେ ଆନ୍ଧ୍ର କରୁଛି ପୋଲ ନିର୍ମାଣ। ସେପଟେ କୋଟିଆ ପାଇଁ ବଡ଼ ଡିଲ୍ ହୋଇଥିବା କହିଲେ କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। କୋଟିଆର ଖଣି ଉପରେ ନଜର ରଖି ଟଙ୍କା ଲଗାଇଛନ୍ତି କିଛି କମ୍ପାନୀ। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ମାଟି ଉପରେ ଆନ୍ଧ୍ରର ଆଖି। କଟକ ଡାକ୍ତରଙ୍କ ବ୍ୟାଙ୍କ ଖାତାରୁ 77 ଲକ୍ଷ ଗାୟବ ହେବା ଘଟଣାକୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଛଅଟି ଫିକ୍ସ ଡିପୋଜିଟ୍ ଭାଙ୍ଗି ଚାରୋଟି ରାଜ୍ୟର ଚାରୋଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ଯାଇଛି ଠକେଇ ଟଙ୍କା। ଡାକ୍ତର ସନାତନ ମହାନ୍ତିଙ୍କ ଆକାଉଣ୍ଟରୁ 77 ଲକ୍ଷ ଲୁଟ୍ ପଛରେ ଜାମତାରା ଗ୍ୟାଙ୍ଗର ସନ୍ଦେହ। ପରୀ ହତ୍ୟାକାରୀର ଭିଡିଓକୁ ନେଇ ଘନେଇଲା ବିଜେପି ବିଜେଡି କଳି। ଲେଖାଶ୍ରୀଙ୍କ ଅଭିଯୋଗ, କୋଟିଆ ଏବଂ ମଣ୍ଡି ସମସ୍ୟା ପ୍ରସଙ୍ଗ ଉପରୁ ନଜର ହଟାଇବା ପାଇଁ ଉଦ୍ୟମ କରୁଛି ବିଜେଡି। ଅପରାଧୀଙ୍କୁ ଖସାଇ ଦେବା ପାଇଁ କରାଯାଉଛି ପ୍ରୟାସ। ବିଜେଡିର ଜବାବ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ବିଜେପି କାର୍ଯ୍ୟକ୍ରମ ଫ୍ଲପ୍ ହେବା ପରେ କରାଯାଉଛି ଅଭିଯୋଗ। କଳା ଶିକ୍ଷକଙ୍କ କଳା କାରନାମା। ଲୁଚା ଛପାରେ ସାଲେପୁର ଅଞ୍ଚଳର ସାର୍ କରିଛନ୍ତି ଚାରିଥର ବିବାହ। ଅଭିଯୋଗ ସାମ୍ନାକୁ ଆସିବା ପରେ ବନ୍ଧା ହେଲେ ଶିକ୍ଷକ। ଜଜଙ୍କ ଜାଲି ଦସ୍ତଖତ କରି ଆସାମୀଙ୍କୁ ଛାଡ଼ିଦେଲେ ପୋଲିସ ବାବୁ। ବୁଗୁଡ଼ା ଏସ୍ଆଇଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନକଲି ଦସ୍ତଖତ ସମ୍ପର୍କରେ ଜାଣିବା ପରେ ପୋଲିସ ନାଁରେ ଏତଲା ଦେଲେ ବିଚାରପତି। ଓସ୍କାର ଦୌଡ଼ରେ ଓଡ଼ିଆ ସିନେମା। ଓସ୍କାର ପୁରସ୍କାର ଦୌଡ଼ରେ ଜେନେରାଲ ଏଣ୍ଟ୍ରି କାଟେଗୋରୀରେ ସ୍ଥାନ ପାଇଲା ଓଡ଼ିଆ ଫିଲ୍ମ କାଲିର ଅତୀତ। ଟ୍ୱିଟ୍ କରି ସୂଚନା ଦେଲେ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା।